ZEE5 app download करें और देखें पूरे एपिसोड बिल्कुल फ्री।
କୁହନ୍ତି ମଣିଷକୁ ତା ଶେଷ ବେଳେ ତା ନିଜ ଲୋକର ଶବ୍ଦ ଶୁଭେ, ହେଲେ ମତେ ଘୋରଣାର ଭଏସ କାହିଁକି ଶୁଭୁଛି? ନାଇଁ ନାଇଁ ଧାରା, ତୁ ଭାଙ୍ଗି ପଡ଼ନି, ହାରିଯାନି, ଉଠ। ତୋ ଏଣ୍ଡ ଏମିତି ହେଇପାରିବନି। ଉଠ ତୁ, ତତେ ଉଠିବାକୁ ପଡ଼ିବ ଧାରା।
ଧାରା, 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 ଧାରା,
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଧାରା, ଧାରା। Thank ଗଡ୍, ତାଙ୍କ ନିଶ୍ୱାସ ଚାଲିଛି।
ମା, ତମେ ବ୍ୟସ୍ତ ହୁଅନି, ସେ ଆସିଯିବ। ଏ ନନ୍ଦୁ, ଜଲ୍ଦି ଗଲୁ, ଟିକେ ଥଣ୍ଡା ପାଣି ନେଇକି ଆ, ମାକୁ ଦେଲେ ଟିକେ ଭଲ ଲାଗିବ। ଯା।
ହଁ, ନାଇଁ ନାଇଁ, ଯେପର୍ଯ୍ୟନ୍ତ ଧାରା ନ ଆସିଛି ମତେ କିଛି ଭଲ ଲାଗୁନି। ତୁ ପାଣି ଫାଣି କିଛି ଆଣନା। ସାଧନା, ଆଉ ଥରେ ଫୋନ କରିକି ବୁଝ କୁଆଡେ ଗଲା, କଣ ଗଲା।
ମା, ମୁଁ ତାକୁ 11 ଥର ଫୋନ କରିସାରିଲିଣି, ଆଉ କେତେ ଥର କରିବି?
ହେ ଭଗବାନ, କଣ ହେଲା ମୋ ଝିଅର? ହେ ପ୍ରଭୁ, ମୋ ଝିଅକୁ ଭଲରେ ଭଲରେ ଫେରେଇ ଦିଅ।
ମୀନା, ମୀନା।
ବାପା, ବାପା।
ଆରେ କଣ ହେଇଛି ମା? କଣ?
ବାପା, ଧାରା ବାପା ଏଯାଏ ଘରକୁ ଆସିନି, ଆଉ ତା ଫୋନ ବି ଲାଗୁନି।
ସାର୍ଥକ, ତୁ ଏମିତି କଥା କେମିତି କହିପାରୁଛୁ? ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ହଁ, ତୁ କେତେ ଭଲ ପାଉ, ତାପରେ ବି ତୁ ଏମିତି।
ଓହୋ ମାମା, କମନ୍, ସେମାନେ ତ ନିଜର ନୁହନ୍ତି ନା, କିନ୍ତୁ ସ୍ୱରା ଭାଉଜ ତ ଭାଇର ସ୍ତ୍ରୀ ନା। ସୋ ଭାଇର କହିବା ତ ନ୍ୟାଚୁରାଲ ନା, ସେ ବାହାର ଲୋକ ପାଇଁ ନିଜ ସ୍ତ୍ରୀକୁ ତ ଦୂରେଇ ଦେଇପାରିବନି ନା।
ୟେସ୍, ଠିକ। କ'ଣ ମାମା, ତମେ ବୁଝିପାରୁନ? ଏନି କେତେ ପରଫେକ୍ଟ କଥା କହିଛି। ସମ୍ପର୍କ ତ କ୍ଲାସ୍ ଆଉ ଷ୍ଟାଣ୍ଡାର୍ଡ ଦେଖିକି ରଖାଯାଏ ନା। ଧନୀ ଲୋକମାନେ ଗରିବ ଲୋକଙ୍କ ସହିତ କେମିତି ବସା ଉଠା କରିପାରିବେ? ଷ୍ଟାଣ୍ଡାର୍ଡ ନଥିବା ଲୋକମାନଙ୍କ ସହିତ କେମିତି ରିଲେସନ ରଖାଯାଇପାରିବ? ଏଇଟା ତ ସୋସାଇଟିର ନିୟମ ନା। ମୁଁ ଠିକ କହୁଛି ନା ମାମା? ଠିକ ଅଛି ମାମା, ତମେ ଯଦି ମାଉସୀଙ୍କ ସହିତ ସମ୍ପର୍କ ନ କାଟିବ ତାହେଲେ ମୁଁ ତମ ସହିତ ସମ୍ପର୍କ କାଟିଦେବି। ଆଉ ଯଦି ଦରକାର ପଡ଼େ ମୁଁ ସ୍ୱରାଙ୍କ ସହିତ ଏଇଠି ରହିବି।
କଣ କହୁଛୁ ତୁ ସାର୍ଥକ? ଏଇଠି ଘର ଜୋଇଆ ହେଇକିରି ରହିବୁ? ହଁ।
ହଁ, ତ ପ୍ରୋବ୍ଲେମ କ'ଣ? ମୁଁ ଏଇଠି ଘର ଜ୍ୱାଇଁ ହେଇକି ରହିବି।
କଣ କହୁଛୁ ତୁ ସାର୍ଥକ? ଏଇଠି ଘର ଜୋଇଆ ହେଇକିରି ରହିବୁ? ହଁ।
ହଁ, ତ ପ୍ରୋବ୍ଲେମ କ'ଣ? ମୁଁ ଏଇଠି ଘର ଜ୍ୱାଇଁ ହେଇକି ରହିବି। ମାମା, ମୁଁ ଠିକ କହୁଛି। ସ୍ୱରା, ତମେ କ'ଣ କହୁଛ?
ନା, କେବେ ନୁହଁ। ମୋ ସ୍ୱାମୀ ଏଠି ଘର ଜ୍ୱାଇଁ ହେଇ ରହିବେ, ଆଉ ଏଇ କଥାକୁ ମୁଁ ମୋଟେ ଆକ୍ସେପ୍ଟ କରିପାରିବିନି। ଆଉ ମୋ ପାଇଁ ମୋ ସ୍ୱାମୀଙ୍କ ପରିବାର ଭାଙ୍ଗି ଯାଉ, ମୁଁ ଏଇଟା କେବେ ବି ଚାହିଁବିନି। ମାମା, ମୁଁ ସାର୍ଥକଙ୍କ ସାଙ୍ଗରେ ମୁଁ ଆମ ଘରକୁ ଯାଉଛି।
What nonsense is this, Swara? ମୁଁ ତତେ ଯିବା ପାଇଁ କେବେ ବି ଆଲାଉ କରିବିନି।
ମାମା, ଗୋଟେ ଝିଅର ବାହାଘର ହେଇସାରିଲା ପରେ ତା ବାପ ଘର ନୁହଁ, ସେ ତା ଶାଶୁ ଘରର ହେଇଥାଏ, ଆଉ ତା ଉପରେ ତାର ପ୍ରଥମ ଅଧିକାର ତା ସ୍ୱାମୀର ହିଁ ହେଇଥାଏ। ଆଉ ମୋ ସ୍ୱାମୀଙ୍କ ମଙ୍ଗଳ ଚିନ୍ତା କରିବା ଆଉ ତାଙ୍କ ପରିବାରକୁ ମୋ ପରିବାର ବୋଲି ଭାବିବା, ଏଇଟା ମୋର ପ୍ରଥମ କର୍ତ୍ତବ୍ୟ। ଆଉ ଏଇ କଥା ତମେ ମତେ ଶିଖେଇଛ ନା ମାମା? ଚାଲ ସାର୍ଥକ, ଆମେ ଆମ ଘରକୁ ଯିବା। ମୋର କାହା ପରମିଶନ ନବା ଦରକାର ନାହିଁ। ଚାଲ ସାର୍ଥକ।
ଗୋଟେ ମିନିଟ୍ ସ୍ୱରା।
ଆଉ କଣଟା ବାକି ଅଛି ମାମା? ଆଉ କଣଟା ତମେ କହିବ?
ଠିକ ଅଛି, ତୁ ଯଦି ଏ ଘରୁ ବାହାରେ ପାଦ ରଖୁ ତାହେଲେ ତୋ ପେଟରେ ଯୋଉ ଛୁଆ ଅଛି ତାର ଦାୟିତ୍ୱ ତୋର। ଆଜି ପରଠୁ ତୁ ଏ ଘରକୁ କେବେ ବି ଆଉ ଆସିପାରିବୁନି। This is my final decision.
ମାମା, ତମେ ଏମିତି କଣ ପାଇଁ କହୁଛ?
ଆରେ ସ୍ୱରା ତ।
ଲଭଟା ନା ଭାରି ବଢିଆ ଜିନିଷ, ଆଉ ମୋର ପୁରା ବିଶ୍ୱାସ ଆପଣଙ୍କ ଭଳି ରାଗି ଆଉ ଚିଡ଼ଚିଡ଼ା ମଣିଷ ପାଇଁ ଏଇ ଦୁନିଆରେ କୋଉଠି ନା କୋଉଠି କିଏ ନା କିଏ ନିଶ୍ଚୟ ଜନ୍ମ ନେଇଥିବ।
ପାଇଁ ନିଜ ଜୀବନ ସାଙ୍ଗରେ ଖେଳିଲେ, ସେ ବି ପୁଣି ଏ ଷ୍ଟୁପିଡ ଦାସ ପାଇଁ। ଆପଣ ଏ ଫ୍ଲାଇଂ ଜେଟ୍ର ପ୍ରେମରେ ପଡ଼ି ଯାଇନାହାନ୍ତି ତ?
ନନସେନ୍ସ। ମୁଁ କଣ ପାଇଁ ସେ ଷ୍ଟୁପିଡ ଦାସଙ୍କ କଥା ଏତେ ଭାବୁଛି? ସେ ତ କିଛି ବି କହୁଥାନ୍ତି। ବହୁତ କଷ୍ଟରେ ଗୌତମଙ୍କ ବିଷୟରେ କିଛି ଲିଡ୍ ମିଳିଛି, ଏ ଚାନ୍ସ ଛାଡ଼ିବେନି।
କେତେ ପ୍ଲାନ୍ କରିଥିଲେ, ସବୁ ପ୍ଲାନ୍ ନଷ୍ଟ। ଆରେ ଗୋଟେ ଷ୍ଟ୍ରଙ୍ଗ ପ୍ଲାନ୍ କରିବା କଥା ନା, ଷ୍ଟ୍ରଙ୍ଗ ପ୍ଲାନ୍। ଧେତ୍, ତମ ଦି ଜଣଙ୍କ ସ୍ୱପ୍ନ କେବେ ପୂରଣ ହବନି, ଆଉ ତମେ ଦି ଜଣ ମତେ କେବେ ବି ଧରି ପାରିବନି, ବୁଝିଲ? କାହିଁକି ନା ମୁଁ ମାସରେ ତିନି ତିନି ଥର ଘର ଚେଞ୍ଜ କରେ। ଫାଇନାଲି ତମେ ତ ହାରିଗଲ। ଛାଡ଼, ସତଟା କଣ ମୁଁ କହିଦଉଛି। ବାହା ହେବାଟା ମୋ ପାଇଁ ଯେମିତି ଦିନରେ ତିନି ଥର ଖାଇବା ସାଙ୍ଗରେ ସମାନ।
ହ୍ୱାଟ?
ଆରେ ଏମିତି ଡରିଗଲେ କେମିତି ହବ? ଆଗ ମତେ ପଚାର, ମୁଁ ଯୋଉ ଝିଅକୁ ବାହା ହଉଛି ତା ସାଙ୍ଗରେ କଣ କଣ କରୁଛି, ମାନେ କଣ କରୁଛି ପଚାର। ଧାରା, ତମେ ତ ପଚାର। ଆରେ ଅମ୍ବର ସାର୍, ଆପଣ ତ ପଚାରନ୍ତୁ। ଠିକ ଅଛି, ଠିକ ଅଛି, ମୁଁ ହିଁ ସତ କଥାଟା କହିଦଉଛି। ଗୋଟେ ନୂଆ ଝିଅ ମିଳିଗଲେ ମୁଁ ସେଇ ପୁରୁଣା ଝିଅକୁ ବିକ୍ରି କରିଦିଏ।
ଶୁଣ, ଆଉ ମୋ କଥାକୁ ଟିକେ ମନେ ରଖ। ତୁ ଏ କଥା ଭାବିନେ ଯେ ତୁ ଯାହା ଚାହୁଁଛୁ ସେୟା ହବ ଆଉ ତୁ ଜିତିଯିବୁ, ସେଟା କେବେ ବି ହବନି, ନେଭର। ଯୋଉ ଦିନଠୁ ମୁଁ ଜାଣିଲି ତୁ ସାଧନାକୁ ଧୋକା ଦଉଛୁ, ସେଇ ଦିନଠୁ ମୁଁ ଡିସାଇଡ କରିଦେଇଥିଲି ତତେ ମୁଁ କେବେ ବି ଛାଡ଼ିବିନି। ଆଉ ତା ଛଡା ତୋ ପରି ଗୋଟେ ସଡ଼କ ଛାପ ମାମୁଲି କ୍ରିମିନାଲକୁ ଜେଲ ପଠେଇବା ମୋ ପାଇଁ କିଛି ନୂଆ କଥା ନୁହଁ। କିନ୍ତୁ ମୁଁ ଚାହୁଁଥିଲି ତୋର ମୁଖା ଖୋଲି ବେଜିତ କରି ତତେ ଜେଲ ପଠେଇବା ପାଇଁ।
ପଠାଅ, ହଉ ଡେରି କାହିଁ କରୁଛୁ?
ସେଇଥିପାଇଁ ମୁଁ ପ୍ରୁଫ ଖୋଜୁଛି। ଆଉ ମନେ ରଖ, ଆଜିଠାରୁ ତୋର କାଉଣ୍ଟଡାଉନ ଆରମ୍ଭ ହେଇଗଲା। ଜୀବନର ସବୁ ବାଜିରେ କେବଳ ଅମ୍ବର ସିଂ ଦେଓ ହିଁ ଜିତି ଆସିଛି। ଆଉ ଏଠି ତ କମ୍ପିଟିସନ ହିଁ ହଉନି, ଏଠି ଚାଲିଛି ଖେଳ, ରିଭେଞ୍ଜର ଖେଳ। ଆଉ ଜିତିବ କେବଳ Ambar. Yes, Ambar Singh Deo. All the very best. ତମକୁ କଣ ଯିବା ପାଇଁ ଅଲଗା ଇନଭିଟେସନ ଦେବି?
ଆଉ ଦରକାର? ସେମାନେ ଯେତେ ଟଙ୍କା ଦେଇକି ଏ ମଣ୍ଡପ ବୁକ୍ କରିଛନ୍ତି ତାଠୁ 10 ଗୁଣ ଅଧିକ ଟଙ୍କା ମୁଁ ଦଉଛି, ହେଲେ ମତେ ସେଇ ଡେଟ୍ରେ ହିଁ ଏ ମଣ୍ଡପ ବୁକ୍ ଦରକାର।
ମୀନା, ମୋ କଥା।
ମୁଁ ବୁଝିପାରୁଛି ଆପଣ କଳା ଚଷମା ପିନ୍ଧିଛନ୍ତି, ସେଇଥିପାଇଁ ସାରା ଦୁନିଆଟା ଆପଣଙ୍କୁ କଳା ଦେଖାଯିବା ସ୍ୱାଭାବିକ। କିନ୍ତୁ ମତେ ଲାଗୁଛି ଆପଣଙ୍କ ବୁଦ୍ଧିରେ ବି କଳଙ୍କି ଲାଗିଯାଇଛି। ଟଙ୍କା ଦେଖେଇ କିଣିବାକୁ ଆସିଛନ୍ତି, ହେଲେ ମନେ ରଖନ୍ତୁ, ଏଇ କିଣା ବିକାର ଦୁନିଆରେ ସମସ୍ତେ ଟଙ୍କା ପାଇଁ ବିକ୍ରି ହୁଅନ୍ତିନି।
କହିଲି ନା ତମକୁ ଇଣ୍ଟରଫିୟର କରିବନି ବୋଲି, ତଥାପି ତମେ ବାରମ୍ବାର କଣ ପାଇଁ ଇଣ୍ଟରଫିୟର କରୁଛ? ତାଙ୍କୁ କହିବା ପାଇଁ ଦିଅ। ତମେ ବୋଧେ ବୁଝିପାରିଲନି, ମୁଁ ତମ ସହିତ ନୁହେଁ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଆସିଛି। ତା ଛଡା ମୁଁ ମୋ ଷ୍ଟାଣ୍ଡାର୍ଡ ଲୋକମାନଙ୍କ ସହିତ କଥା ହେବା ପାଇଁ ପସନ୍ଦ କରେ, ଲୋ ଷ୍ଟାଣ୍ଡାର୍ଡ ଲୋକମାନଙ୍କୁ ଘୃଣା କରେ। କାହିଁକି ନା ସେମାନେ ତାଙ୍କର ଫାଇଦା ପାଇଁ ଯେକୌଣସି ବି ଲେବଲକୁ ଖସି ଯାଇପାରନ୍ତି।
ମୀନା, ପ୍ଲିଜ ପ୍ଲିଜ ମୀନା, ଶାନ୍ତ ହୁଅ। ରେଣୁଅପା, ନମସ୍କାର।
ଟିକେ ମୀନାକୁ ଫୋନ ଦେବେ।
ମୀନା, ହଁ ଦଉଛି। ମୀନା,
ହଁ ପା, କହ।
ମୀନା, ବହୁତ ବଡ ଅସୁବିଧା ହେଇଗଲା।
କଣ ହେଇଛି ଅପା?
ନୀଲ ଆନିକୁ ବାହା ହେବା ପାଇଁ ମନା କରିଦେଲା। ତୁ ତ ଜାଣିଛୁ ମୁଁ ସବୁ ଆରେଞ୍ଜମେଣ୍ଟ କରିସାରିଥିଲି। ଏବେ ମୁଁ କଣ କରିବି, ମୋ ମୁଣ୍ଡ କିଛି ବି କାମ କରୁନି ମୀନା।
ଅପା, ତୁ ଏ କଣ କହୁଛୁ? ସତରେ ସେ?
ହଁ ରେ ମୀନା, ମୁଁ ତତେ ମିଛ କାହିଁକି କହିବି? ମୁଁ ତ କଣ କରିବି ମୁଁ କିଛି ବି ବୁଝିପାରୁନି। ତୁ କହ ଏବେ ମୁଁ ଆନିକି କେମିତି ସମ୍ଭାଳିବି?
ଅପା, ତୁ ଜମା ବ୍ୟସ୍ତ ହନା, ମୁଁ ଯାଇ ତୋ ଘରେ ପହଞ୍ଚୁଛି।
ହଉ ହଉ, ଠିକ ଅଛି।
ଚାଲ ଶୀଘ୍ର ଯିବା।
କଣ ହେଇଛି ମୀନା, ମତେ କୁହ ପ୍ଲିଜ। କଣ ହେଇଛି ତ ମତେ କୁହ।
ଓହୋ, ମୁଁ କହିଲି ନା, ଚାଲ ଚାଲ। ଇନ୍ଦ୍ରାଣୀ ମ୍ୟାଡାମ, ଆପଣ ଆପଣଙ୍କ ଟଙ୍କା ଆଉ ପ୍ରତିପତ୍ତିକୁ ନେଇ ବହୁତ ଗର୍ବ ଆଉ ଅହଙ୍କାର କରନ୍ତି ନା? ହେଲେ ମନେ ରଖନ୍ତୁ, ଏ ପଇସା ଆଉ ବର୍ତ୍ତମାନ କାମ ଦବନି, କାହିଁକି ନା ଆପଣଙ୍କ ପୁଅ ବାହାଘର ଆଉ ହବନି।
ଆପଣ ସେଠି କଣ ପାଇଁ ବସିଛନ୍ତି?
ହଁ, ଏଠି କାହିଁ ବସିଛି ମାନେ? ଆରେ ତମ ଭଉଣୀ ତ କହିଥିଲେ ବସିବା ପାଇଁ, ସେଥିପାଇଁ ବସିଛି।
କିନ୍ତୁ ଆପଣ ତ ଆଉ କୋଉଠି ବି ବସି ପାରିଥାନ୍ତେ ନା, ସେଇଠି କଣ ପାଇଁ ବସିଲେ? ଏତେ ଜାଗା ଖାଲି ପଡିଛି, ଆପଣ ସେଇଠି ବସିବା କଣ ନିହାତି ଜରୁରୀ ଥିଲା?
ଓହୋ, ମତେ ଲାଗୁଛି ତମମାନେ ପୁରା ଖାନଦାନୀ ପାଗଳ। ନିଜେ କହୁଛ ବସ, ବସିଲେ କହୁଛ କାହିଁକି ବସିଲ, ମାନେ ମୁଁ କଣ କରିବି ମୁଁ ନିଜେ ବି ବୁଝିପାରୁନି।
ଆରେ କଣ ହେଲା ଆରୁ?
କଥା କଣ କି ବାପା, ମୁଁ କଲେଜର ପ୍ରୋଜେକ୍ଟ ତିଆରି କରୁଥିଲି, ଆଉ ସେ ଅଠା ବୋତଲଟା ମୋ ହାତରୁ ଖସି ସୋଫା ଉପରେ ପଡିଯାଇଥିଲା। ମୁଁ ସେ ଅଠା ପୋଛିବା ପାଇଁ ଭୁଲି ଯାଇଛି। ବୁଝିଲୁ ବାପା, ସେ ଅଠା ଏମିତି ସେମିତି ଅଠା ନୁହଁ, ଥରେ ଲାଗିଲେ ଜମା ବି ଛାଡ଼ିବନି।
ସରିଗଲା କଥା।
ହ୍ୟାଲୋ, ତମେ ଦି ଜଣ ଏଠି ଚୁପଚାପ କଣ କଥା ହଉଛ? What's the matter?
ନାଇଁ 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 ସାର୍, ଆପଣ ଉଠନ୍ତୁନି, ଉଠନ୍ତୁନି, ବସନ୍ତୁ ସେଇଠି ବସନ୍ତୁ। ଆପଣ ମୋ ବସ୍, ମୁଁ ଆପଣଙ୍କର ଏମ୍ପ୍ଲୟି, ମୁଁ ଥାଉ ଥାଉ ଆପଣ ପୁଣି ଉଠିଯିବେ? ନା ନା, ଆପଣ ବସନ୍ତୁ, ଆପଣ ଆରାମ କରନ୍ତୁ। ଯାହା କାମ ଅଛି ମତେ କହିବେ, ମୁଁ ସବୁ କରିଦେବି। ଆଉ ସେମିତିରେ ବି ଆପଣ ତ ଆମ କମ୍ପାନୀର ଚେୟାରମ୍ୟାନ, ଏତେ ବଡ ପୋଷ୍ଟରେ ଅଛନ୍ତି, ଆପଣ ବସିବାର ଅଭ୍ୟାସ କରନ୍ତୁ।
କମନ୍ ୟାର, ମୁଁ ଏଠୁ ଉଠିଗଲେ କଣ ପ୍ରୋବ୍ଲେମ ହବ? ଆର୍ଥକ୍ୱେକ୍ ଆସିବ ନା ସୁନାମି ଆସିବ? ହଁ,
ଆପଣଙ୍କ ପ୍ୟାଣ୍ଟ ଫାଟିଯିବ।
What? Come again?
ଶୁଣିପାରିଲିନି ମୁଁ, ଆଉ ଥରେ କୁହ। ଆରେ କହୁନ କାହିଁକି?
ଆପଣଙ୍କ ପ୍ୟାଣ୍ଟ ଫାଟିଯିବ ସାର୍। ଆପଣ ଯୋଉ ସୋଫା ଉପରେ ବସିଛନ୍ତି, ସେ ସୋଫା ଉପରେ ପୁରା ଚିପକା ବାଲା ଅଠା ପଡି ଯାଇଥିଲା। ଏ ପାଗଳି ତାକୁ ପୋଛିବା ପାଇଁ ଭୁଲି ଯାଇଛି। ଏବେ ଆପଣ ସୋଫା ସହିତ ପୁରା ଚିପକି ଯାଇଛନ୍ତି। ଏବେ ଆପଣ ଯଦି ଉଠିବେ, ତାହେଲେ ଆପଣଙ୍କ ପ୍ୟାଣ୍ଟ ଫାଟିଯିବ ଅମର ସାର୍।
What the hell?
ଏ ଟଙ୍କାକୁ ରଖନ୍ତୁ, ଏ ଟଙ୍କା ଆଉ କିଛି କାମକୁ ନୁହଁ। ଆପଣ ସେଦିନ କହିକି ଯାଇଥିଲେ ନା, ମୋ ଝିଅ ବାହାଘର ପୂର୍ବରୁ ଆପଣଙ୍କ ପୁଅର ବାହାଘର କରିଦେବେ ବୋଲି। ହେଲେ ଆପଣ ହାରିଗଲେ, ଆପଣଙ୍କ ମିଛ ଅହଙ୍କାର ହାରିଗଲା, ଆପଣଙ୍କ ପିଲାମାନଙ୍କ ପ୍ରତି ଥିବା ମିଛ ଅନୁଶାସନ ବି ହାରିଗଲା, ଆଉ ଆପଣଙ୍କ ପାଖରେ ଥିବା ବିଡ଼ା ବିଡ଼ା ଟଙ୍କା ବି କିଛି କାମରେ ଆସିଲାନି। ୟାକୁ ହିଁ କୁହନ୍ତି ବିନା ଶବ୍ଦରେ ନିଜ ଗାଲରେ ନିଜେ ଚାପୁଡ଼ା ମାରିବା। ଦେଖନ୍ତୁ, ମୋ ଝିଅ ବାହାଘରର ଡେକୋରେସନ ଯେମିତି ବହୁତ ସୁନ୍ଦର ହବା ଦରକାର, କାହିଁକି ନା ମୋ ଝିଅ ସାଧନାର ବାହାଘର ମୁଁ ଠିକ କରିଥିବା ଡେଟ୍ରେ ହିଁ ହବ।
କଣ ହେଲା?
କଣ ହେଲା ମାନେ କଣ ହେଲା? ହଁ, କଣ ହେଇଛି? କିଛି ତ ହେଇନି, କଣ ହେଇଛି?
ମତେ ଆଜି ପର୍ଯ୍ୟନ୍ତ ଲାଗୁଥିଲା ତମେ ପାଗେଳି, କିନ୍ତୁ ଆଜି ପୁରା କନଫର୍ମ ହେଇଗଲି। କଣ କରୁଥିଲ ଏସବୁ?
ଡ୍ୟାନ୍ସ। ଆରେ କଥା କଣ କି, ମୁଁ ଯେତେବେଳେ ବେଶୀ ଖୁସି ହେଇଯାଏ, ସେତେବେଳେ ମୁଁ ଏମିତି ଅଜାଣତରେ ଖାଲି ଡ୍ୟାନ୍ସ କରେ। ଚାଲିଲା ବେଳେ, ବୁଲିଲା ବେଳେ, ବସିଲା ବେଳେ, ଖାଇଲା ବେଳେ, ସବୁବେଳେ ଖାଲି ଡ୍ୟାନ୍ସ ହିଁ ଡ୍ୟାନ୍ସ।
ଓ I C. ମତେ ଏମିତି କଣ୍ଡକ୍ଟର ଡ୍ରେସ୍ ଦେଖି ବହୁତ ଖୁସି ହଉଥିବ ନା?
ହଁ, ମାନେ ନା, ମାନେ ମୁଁ କଣ କହୁଥିଲି କି ଆପଣ ଏଠି କିଛି ଖରାପ ଦେଖାଯାଉନାହାନ୍ତି, ଭାରି ବଢିଆ ଦେଖାଯାଉଛନ୍ତି, ପୁରା ରଜନୀକାନ୍ତ ଭଳିଆ। ଆରେ ଆପଣ ଜାଣିଛନ୍ତି କି ନାଇଁ, ରଜନୀକାନ୍ତ ସାର୍ ବି ଆଗ କଣ୍ଡକ୍ଟର ଥିଲେ। ଆପଣ ପୁରା ତାଙ୍କ ଭଳିଆ ଦେଖାଯାଉଛନ୍ତି। ହଁ, ଆପଣ ନା ନିଜ ସାର୍ଟ କଲରକୁ ଟିକେ ଟେକି ଦିଅନ୍ତୁ, ଆହୁରି ବଢିଆ ଲାଗିବ। ରୁହନ୍ତୁ, ମୁଁ ଟେକି ଦଉଛି, ଟିକେ ଟିକେ ଟିକେ। କଣ ମତେ ଏଠି ଆସି ସାରିଲେଣି? ଏ ଭଗବାନ, ଏବେ କଣ ହବ?
ଚା ପିଇବୁ ନା? ଆଲା ମାକୁ କହିବୁ ନାଇଁ, ମାକୁ ମିଛ କହିବୁ, ମାକୁ ମିଛ କହିବୁ।
ଓହୋ, ଏବେ କଣ ହବ? ଆରେ ୟାଙ୍କୁ ମୁଁ ମୋ ଗାଡି ପଛଆଡେ ବସିଥିଲି ବୋଲି ସେଦିନ ମା ମୋର କି ଅବସ୍ଥା କରିଥିଲା, ସେ କଥା କେବଳ ମୁଁ ହିଁ ଜାଣେ। ଭଗବାନ, ଏବେ ମୁଁ କଣ କରିବି? ଏବେ ଆମ ଦି ଜଣଙ୍କୁ ଏକାଠି ପୁଣି ଗୋଟେ ରୁମରେ ଦେଖିଦେଲେ କଣ ହବ? ଏ ପ୍ରଭୁ, ସେଇଦିନ ଶିବ ତାଣ୍ଡବ ହେଇଥିଲା, ଆଜି ବୋଧେ ମତେ ମୋ ମାର ମହିଷାମର୍ଦ୍ଦିନୀ ରୂପ ଦେଖିବା ପାଇଁ ପଡିବ। ଆପଣ ଯାଆନ୍ତୁ। ନାଇଁ ନାଇଁ ନାଇଁ, ଆପଣ ଯାଆନ୍ତୁନି, ଆପଣ ଲୁଚି ଯାଆନ୍ତୁ। ହଁ, ଲୁଚି ଯାଆନ୍ତୁ।
ହ୍ୱାଟ୍? ମୋର ଏବେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ଆଉ ମୋତେ ଇମିଡିଏଟଲି ଯିବାକୁ ପଡ଼ିବ।
କିନ୍ତୁ ଅପା, ଏଇଟା ତ ବାବା ମାଙ୍କ ରୁମ୍, ଆଉ ସେମାନେ ତ ଫ୍ରେଶ ହବା ପାଇଁ ଆସିବେ, ତାପରେ ଆମେ କଣ କରିବା?
କଣ କରିବା, କଣ କରିବା, କଣ କରିବା? ତାରା, ଏସବୁ ତୋର ଭୁଲ। ଆରେ ପ୍ୟାଣ୍ଟ ତ ତାଙ୍କର ଫାଟିଥିଲା, ସେ ଯାଇଥାନ୍ତେ ସେମିତି ଫଟା ପ୍ୟାଣ୍ଟରେ। କଣ ପାଇଁ ଏମିତି କଲୁ ଧାରା ତୁ? ସମସ୍ତଙ୍କୁ ସାହାଯ୍ୟ କରିବାର ଫଳଟା ପା। ମା ଏବେ ଝାଡୁ, ବେଲଣା, କାଠି ଆଉ ସବୁଥିରେ ବାସନ କୁସନ ଯାହା ପାଇବ, ତା ହାତକୁ ଯାହା ଆସିବ ସେଇଠି ତତେ ପିଟିବ। ଭାବ ତାରା, କିଛି ଗୋଟେ ଭାବ, କିଛି ଗୋଟେ କର ତାରା, କର କିଛି ଗୋଟେ।
What rubbish!
ଓହୋ ମିଷ୍ଟର ଖୋରଡ଼ା, ମୁଁ ଆପଣଙ୍କ ପାଇଁ ପୁଣି ଥରେ ମାଡ଼ ଖାଇପାରିବିନି। କିଛି ଗୋଟେ କରିବାକୁ ପଡିବ। ଏବେ ମୁଁ କଣ କରିବି, କଣ କରିବି, କଣ କରିବି, କଣ କରିବି, କଣ କରିବି ମୁଁ? ଆପଣ ଆସନ୍ତୁ ମୋ ସହିତ। ଆପଣ ଏପଟେ ନା, ଏପଟେ ଯାଇ ହବନି, ଯଦି ମା ପଳେଇ ଆସିଲା। ହଁ, ଆପଣ ଆସନ୍ତୁ ୱାସରୁମ୍ ଭିତରେ। ୱାସରୁମ୍ ଭିତରକୁ ବି ଯାଇ ହବନି। ଖଟ ତଳେ ଲୁଚି ଯାଆନ୍ତୁ।
ଆରେ
ନା ନା ନା, ସେ ଆଲମାରି, ଆଲମାରି। କିଛି ତ ଗୋଟେ କରିବାକୁ ପଡିବ। କଣ କରିବି, କଣ କରିବି, କଣ କରିବି, କଣ କରିବି ମୁଁ? ଝରକା, ଆପଣ ଏ ଝରକା ବାହାରକୁ ଡେଇଁ ପଡନ୍ତୁ। ହଁ।
What rubbish! Ambar Singh Deo ଝରକା ଦେଇକି ଯିବ, ସେ ପୁଣି ଚୋରଙ୍କ ପରି।
ଆରେ ସାର୍, ଆପଣ ତ ମେନ୍ ଡୋର୍ ଦେଇକି ଯାଇପାରିବେନି। ଆଉ ଗୋଟେ ଅପସନ୍ ଅଛି, ୱାସରୁମ୍ ଦେଇକି ଯିବେ। ସେଟା ପାରିବେ ନା? ସେଟାକୁ ବି ପାରିବେନି। ତ କଣ ଆଉ ଅପସନ୍ ରହିଲା? ଆପଣଙ୍କୁ ଏ ଝରକା ନେଇକି ହିଁ ଯିବା ପାଇଁ ପଡିବ। ଆଉ ଠିଆ ହୁଅନ୍ତୁନି ସାର୍, ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ। ଆରେ ଏଠି ଠିଆ ହେଇକି ମତେ ଅନେଇଛନ୍ତି କଣଟା ପାଇଁ? ଆସନ୍ତୁ ଆସନ୍ତୁ ଆସନ୍ତୁ।
ଓ thank ଗଡ୍ ମାମା, ଏବେ ବିଗି ଆସିଗଲାଣି। ବଟ୍ ମାମା, ବିଗି ଏ କଣ୍ଡକ୍ଟର ଡ୍ରେସ୍ କଣ ପାଇଁ ପିନ୍ଧିଛି? ସେ ଛାଡ଼, ସେ ଯାହା ବି ହଉ, ମୋ କାମ ସରିଲା, ମୁଁ ଆସୁଛି ମାମା।
ସରି ଗାଇସ୍, ଆପଣମାନଙ୍କୁ ମୋ ପାଇଁ ଅଯଥାରେ ଏତେ ଟାଇମ୍ ୱେଟ୍ କରିବାକୁ ପଡ଼ିଲା।
No, it's okay.
Excuse me Ambar, what is this? ତୁ ଏଇ ଡ୍ରେସ୍ରେ?
ଅମ୍ବର, ଏସବୁ କ'ଣ? ତୁ ଏ ବସ୍ କଣ୍ଡକ୍ଟର ଡ୍ରେସ୍ କାହିଁ ପିନ୍ଧିଛୁ?
ବାହାରି ଯା, ବାହାରି ଯା ଆନି ମୋ ଘରୁ, ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି।
ଠିକ ଅଛି ଆଣ୍ଟି, ଏଇ ଆନିକୁ ବହୁତ ଭଲ ଭାବରେ ଜଣା ଇଟାର ଜବାବ ପଥରରେ କେମିତି ଦିଆଯାଏ। ଆପଣ ଏଇ ଚାରି ଝିଅଙ୍କୁ ନେଇ ବହୁତ ଗର୍ବ ଅନୁଭବ କରୁଛନ୍ତି ନା? ଏଇ ଗର୍ବ ଅହଙ୍କାର ଆପଣଙ୍କର ଭାଙ୍ଗିଯିବ। ଆଉ ଏଇଟା ଏ ଆନିର ଆପଣଙ୍କୁ ଓପନ ଚ୍ୟାଲେଞ୍ଜ।
ଆରେ ସାଧନା, କଣ ହେଲା? ତୁ ଅଯଥାରେ ଡରୁଛୁ କାହିଁକି? ତମେ ମାନେ ହଉଛ ମୀନାର ଝିଅ, କାହାକୁ ଡରିବା କି ଭୟ କରିବା କିଛି ଦରକାର ନାହିଁ, କାହିଁକି ନା ସବୁବେଳେ ସବୁଠି ତମ ମା ଠିଆ ହେଇଛି ତମ ପାଖରେ।
ଅମ୍ବର, ଏସବୁ କ'ଣ?
ତୁ ଏ ବସ୍ କଣ୍ଡକ୍ଟର ଡ୍ରେସ୍ କାଇଁ ପିନ୍ଧିଛୁ?
ଆକ୍ଚୁଆଲି କଥା କ'ଣ କି, ବାଟରେ ମୋର ଡ୍ରେସ୍ ଖରାପ ହେଇଗଲା, କାଦୁଅ ଛିଟା ପଡ଼ିଗଲା, ତ ବାଧ୍ୟ ହୋଇ ମୋତେ ଏ ଡ୍ରେସ୍ ପିନ୍ଧିବାକୁ ପଡ଼ିଲା।
ଓକେ, ଠିକ୍ ଅଛି, ତୁ ଏବେ ଯା, ଗୋଟେ ଡ୍ରେସ୍ ଚେଞ୍ଜ କରିକି ଆସ। ସେମାନେ ଏତେ ସମୟ ୱେଟ୍ କଲେଣି ଯେତେବେଳେ, ଆଉ ଟିକେ ସମୟ ୱେଟ୍ କରିଯିବେ।
ଓ, why not? ଆପଣ ଆସନ୍ତୁ, ଆମେ ଅପେକ୍ଷା କରିଛୁ।
No, I am okay.
Ambar,
ମାମା, ଅମ୍ବରକୁ କିଏ ଏତେ ଟାଇମ୍ ଅପେକ୍ଷା କରି ବସନ୍ତୁ, ଏଇଟା ମୋତେ ଜମାରୁ ଭଲ ଲାଗେନି, ଆଉ ମୋତେ ଏସବୁ ପସନ୍ଦ ବି ନୁହେଁ। ତା ଛଡ଼ା ଏ ଡ୍ରେସ୍ରେ ମିଟିଂ କଲେ ଅସୁବିଧା କ'ଣ?
ଅମ୍ବର, ଟିକେ ଶୁଣିଲୁ।
Excuse me guys.
Ambar, ତୁ ଭୁଲି ଯାନି ଯେ ପୋଷାକରୁ ନିଜର ଷ୍ଟାଟସ୍ ଆଉ ଷ୍ଟାଣ୍ଡାର୍ଡ ଜଣାପଡ଼େ। ଆଉ ଏମିତି ବି ମୋ ପୁଅର ଷ୍ଟାଣ୍ଡାର୍ଡ କୋଟି କୋଟି ଟଙ୍କାଠୁ କିଛି କମ୍ ନୁହେଁ। ଅମ୍ବର, ତତେ ଏଇ ଡ୍ରେସ୍ ବିଲକୁଲ ବି ସୁଟ୍ କରୁନି। ଯା, ଜଲ୍ଦି ଯା, ଚେଞ୍ଜ କରିଦେଇକି ଆସ। ଯା ବେଟା। ଆରେ ମୁଁ କହୁଛି ନା, ଯା।
ବର୍ଷା କଣ ଧନୀ ଗରିବ ଦେଖିକି ହୁଏ? ବର୍ଷା ଆପଣଙ୍କ ଉପରେ ଅଧିକ ଆଉ ଆମ ଉପରେ କଣ କମ ହୁଏ? ଖରା କଣ କେବଳ ଆମ ମାନଙ୍କ ପାଇଁ ଆଉ ଛାଇ ଆପଣମାନଙ୍କ ପାଇଁ ହୁଏ? ହୁଏନି ନା? ତାହେଲେ ଭଗବାନ ସ୍ୱୟଂ ଯେତେବେଳେ ପ୍ରକୃତିର ଏଇ ନିୟମକୁ ଭେଦଭାବ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଭେଦଭାବ କରିବା ପାଇଁ ଆମେ କିଏ?
ଅମ୍ବର, ଅମ୍ବର, ମୁଁ ଯାହା କହୁଛି ତୁ ଶୁଣିପାରୁଛୁ କି ନାହିଁ? ହଁ।
ହଁ ମାମା, let me finish the meeting first, ତାପରେ ଆମେ କଥା ହେବା। ତାପରେ ଡ୍ରେସ୍ ବସ୍ କଣ୍ଡକ୍ଟର ହଉ କି ବିଜନେସ୍ ଟାଇକନ୍ର ହଉ, ବର୍ଷାର ଛିଟା ତ ସମସ୍ତଙ୍କ ଉପରେ ପଡ଼େ ନା। ଆଉ ତା ଛଡ଼ା ଆମେ ସମସ୍ତେ ମଣିଷ, ଆଉ ଏଇଟା ଆମ ପରିଚୟ। That's it.
Ambar, ନୀଲ, ଏସବୁ କଣ ହଉଛି? ନୀଲ ଦେହରେ ହଳଦୀ ଲାଗିଛି, କଥା କଣ? ନୀଲ, ତମେ ଦି ଜଣ ସତ କୁହ, ଏଠି କଣ ଚାଲିଛି? କାହାର ହଳଦୀ ହଉଛି? ମୁଁ ପରା କଣ ପଚାରୁଛି, ତମମାନଙ୍କୁ ଶୁଭୁନି ନା କଣ? ଅମ୍ବର, ନୀଲ, ମୁଁ ପରା କଣ ପଚାରୁଛି,
ଜେଜେମା, ମୁଁ କ'ଣ କହୁଥିଲି କି,
ତମେ ଦି ଜଣ ମତେ ସତ କୁହ, ଏଠି କଣ ହଉଛି? ନୀଲ ତ ବାହା ହେବାକୁ ମନା କରିଦେଲା, ତୁ ତ ଝିଅମାନଙ୍କୁ ଘୃଣା କରୁ, ତାହେଲେ ଏ ହଳଦୀ କାହାର ହଉଛି? ତମ ଦି ଜଣଙ୍କ ଛଡା ଏଠି ତ ଆଉ କେହି ନାହାନ୍ତି। କଣ ଚାଲିଛି ଏସବୁ? ତମେ ଦି ଜଣ ଏଇ ଜେଜେମାକୁ ଲୁଚେଇବାକୁ ଚେଷ୍ଟା କରୁଛ ନା? ମତେ ସତ କୁହ, କଣ ଚାଲିଛି ଏଠି? ତମ ଦି ଜଣକୁ ଏ ବୁଢୀ ଜେଜେମାର ରାଣ, ସତ କୁହ, କଣ ଲୁଚଉଛ?
ନୀଲ, ଏବେ ଆଉ ଜେଜେମାଙ୍କୁ କଥା ନ ଲୁଚେଇ ସବୁ ସତ କହିଦେବା ଉଚିତ। କହୁଛି ଜେଜେମା। ଜେଜେମା, ଆକ୍ଚୁଆଲି ଏଠି ନୀଲର ହଳଦୀ ହଉଛି, ଆଉ ଏ ହଳଦୀ ନେଇ ମୁଁ ନୀଲର ଭାବି ସ୍ତ୍ରୀଙ୍କୁ ଲଗେଇବା ପାଇଁ ଦେବି। ତାପରେ ଯାଇ ତାଙ୍କର ହଳଦୀ ସେରିମନି ହବ।
ହଳଦୀ ପୁଣି ନୀଲର? କିଏ ସେ ଝିଅ? ନୀଲ ତା ମାନେ ଆନିକୁ ବାହା ନ ହେଇ ଆଉ କାହାକୁ ବାହା ହଉଛି?
ହଁ ଜେଜେମା, ଯାହାକୁ ମୁଁ ଭଲ ପାଏ।
କାହାକୁ ତୁ ଭଲ ପାଉ? କିଏ ସେ?
ସାଧନା। ଆମେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉ ଜେଜେମା, ଜୀବନଠୁ ବି ଅଧିକ। ଆଉ ବିଗି ଆମ ଦି ଜଣଙ୍କୁ ଏକାଠି କରିବା ପାଇଁ ବହୁତ ସାହାଯ୍ୟ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।